ସ୍ୱାଧୀନତା ସଂଗ୍ରାମୀମାନେ ସେମାନେ ସ୍ୱାଧୀନତା ପାଇଁ ତାଙ୍କର ରକ୍ତକୁ ପାଣି ଭଳିଆ ବୋହି ଦେଇଛନ୍ତି ସବୁ। ଆମେ କ'ଣ କହୁଛେ? ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା। କାହିଁକି ଦେଶାଧୀନତା କାହିଁ ରଖିଲେଣି? ଦେଶ ଅଧୀନ ହେଇଥିଲା, ଦେଶାଧୀନତା କାହିଁ ରଖିଲେଣି? ସ୍ୱ ଅଧୀନ କାହିଁକି ରଖିଲେ? ସ୍ୱାଧୀନ କେହି କହିପାରିବ?
ନିଜେ ନିଜେ ସ୍ୱାଧୀନ କରିଥିଲେ।
କାହିଁକିନା ସେମାନେ ଜାଣିଥିଲେ, ଯେଉଁଦିନ ଆମେ ନିଜେ ଆମ ଅଧୀନରେ ରହିବା, ସେଇଦିନ ଦେଶ ଆମ ଅଧୀନରେ ରହିବ ଆଉ ଆମେ ଦେଶକୁ ଦୂରେଇ ରଖିବା। ତାପରେ ଯାଇକି ଆମେ ସ୍ୱାଧୀନ ହେବା। ଆଉ ଯେଉଁଦିନ ଆମେ ସ୍ୱାଧୀନ ହେବା, ସେଦିନ ଦେଶ ସ୍ୱାଧୀନ ହେବ। ବୁଝିପାରିଲ ତ? ସ୍ୱାଧୀନତା ପାଇଁ ପ୍ରଥମେ ଦେଖିବାକୁ ଗଲେ, ଯେହେତୁ ଏଠି ଅଧିକାଂଶ ନାରୀମାନେ ଅଛନ୍ତି, ନାରୀଙ୍କ କ୍ଷେତ୍ରରେ ପରାଧୀନତା କେଉଁଠି ଆସେ? କେତେବେଳେ ତୁମେ ତୁମକୁ ନିଜେ ଫିଲ୍ କର ଯେ ପରାଧୀନ ବୋଲି? କେତେବେଳେ 100ଟାରୁ 90ଟା ନାରୀ ଫିଲ୍ କରେ ଯେ ସେ ପରାଧୀନ ବୋଲି?
ନିଜ ଇଚ୍ଛାରେ କିଛି କରିନି।
କେତେବେଳେ?
ନିଜ ଇଚ୍ଛାରେ ଯେତେବେଳେ କିଛି ନ
ନାଇଁ, 100ରୁ 90 ନାରୀ ବର୍ତ୍ତମାନ ଫିଲ୍ କରନ୍ତି ପରାଧୀନ, ଯେତେବେଳେ +2, +3 ପଢ଼ି ସାରିଲା ପରେ ଗୋଟେ ବର୍ଷ ବିଇଡ଼ି ପାଇଁ ପ୍ରିପେୟାର କରିବେ, କଟିଯିବେ, ସିଲେକ୍ସନ୍ ହେବ ନାହିଁ। ତାପରେ ବାହା ହେଇ ପଡ଼ିବେ, ଆଉ କାହା ଘରକୁ ପଳେଇବେ। ସେତେବେଳେ ଫିଲ୍ କରିବେ କି ନା, ମୁଁ ପରାଧୀନ ହେଇଗଲି ଆଉ ମୋର କିଛି ଅଧୀନତା ନାହିଁ। ଠିକ୍ ନା ଭୁଲ? କ'ଣ ବାହା ହେଲା ପରେ କିଛି କରିହେବ ନାହିଁ ତ? ତାହେଲେ ଯେଉଁ ପରାଧୀନତାର ଫିଲିଙ୍ଗସଟା ବାହାଘର ପରେ ନିଅନ୍ତି କିମ୍ବା ବାହାଘର ପୂର୍ବରୁ ନିଅନ୍ତି, ସେ ଫିଲିଙ୍ଗସଟା ରହିବା ଦରକାର କି ନୁହଁ? ମନରୁ କାଢ଼ିବା ଦରକାର କି ନୁହଁ? କାଢ଼ିବା ଦରକାର। ତ ତା ପାଇଁ ନିଜକୁ ସ୍ୱାଧୀନ କରିବାକୁ ପଡ଼ିବ। ତ ସ୍ୱାଧୀନ ପାଇଁ ପ୍ରଥମେ ଆସେ କ'ଣ ନା ଶିକ୍ଷା। ଶିକ୍ଷା ଆମକୁ କ'ଣ ଦିଏ? ଶିକ୍ଷା ଆମକୁ କେମିତି ସ୍ୱାଧୀନ ଦେବ? ସାର୍, ପାଠ ତ ପଢ଼ିଲା, ସ୍ୱାଧୀନ କେମିତି ହେବା? ନା, ଶିକ୍ଷା ଆମକୁ ଗୋଟେ ପରିଚୟ ଦିଏ। ଶିକ୍ଷା କ'ଣ ଦିଏ? ପରିଚୟ ଦିଏ। ଯେଉଁ ପରିଚୟ ନେଇକି ଆଜି ଆମେ ମହାତ୍ମା ଗାନ୍ଧୀକୁ ମନେ ପକାଉଛେ, ସୁଭାଷ ଚନ୍ଦ୍ର ବୋଷକୁ ମନେ ପକାଉଛେ, ସେ ଦ୍ରୌପଦୀ ମୁର୍ମୁକୁ ବି ମନେ ପକାଉଛେ। ଦ୍ରୌପଦୀ ମୁର୍ମୁକୁ ବର୍ତ୍ତମାନ 2-3 ବର୍ଷ ତଳେ ତମେ କେହି ଜାଣିଥିଲ? ସିଏ ତାଙ୍କର ଶିକ୍ଷା ଆଉ ତାଙ୍କର ଦକ୍ଷତା ବଳରେ ବର୍ତ୍ତମାନ ସମସ୍ତଙ୍କ ଆଗରେ ପରିଚିତ। ତ ଶିକ୍ଷାର ଭୂମିକା ରହିଛି କି ନାହିଁ? ଯେଉଁଦିନ ତୁମେ ନିଜର କିଛି ଗୋଟେ ପରିଚୟ ସୃଷ୍ଟି କରିବ, ସେଇଦିନ ତୁମେ କ'ଣ ହେବ? ସ୍ୱାଧୀନ ହେବ। ବୁଝିଗଲା ତ? ନିଜକୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କର। ତା ପାଇଁ ନିଜର ଶିକ୍ଷା ଆଉ ଟ୍ୟାଲେଣ୍ଟ, ଯେଉଁଟା ତୁମର ସ୍କିଲ୍, ଦକ୍ଷତା, ତାକୁ ବୃଦ୍ଧି କର। ଶିକ୍ଷାରେ ଦକ୍ଷତା ରହିବା ଦରକାର। ଖାଲି ଶିକ୍ଷା ବିନା ଦକ୍ଷତାରେ କିଛି ନୁହଁ। ସେଥିପାଇଁ କାଲାମ କହିଥିଲେ, ଯେଉଁଦିନ +2ରେ ଦୁଇଟା ସାର୍ଟିଫିକେଟ୍ ମିଳିବ, ତୁମେ 90%, 70% ରଖୁଛ ବା ଯେତିକି ସିଲାବସ୍ ଅଛି ତାର 20% ରିଡ୍ୟୁସ୍ କରିଦେବ, କିନ୍ତୁ ଦୁଇଟା ସାର୍ଟିଫିକେଟ୍ ମିଳିବ, ଗୋଟେ ଶିକ୍ଷାର ଆଉ ଗୋଟେ ଦକ୍ଷତାର। ତାମାନେ ତୁମେ +2 ପରେ ନିଜେ ଇନକମ୍ କରିବା ପାଇଁ ଏଲିଜିବୁଲ୍ ହେଇଗଲ। ସେତେବେଳେ ଯାଇକି ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ ଆଉ ନାରୀମାନେ ବେଶୀ ସଶକ୍ତିକରଣ ହେଇପାରିବେ। ବୁଝିପାରିଲ ତ? ନିଜକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।